ପୁରୀ ରେଲୱେ ଷ୍ଟେସନ ଅଧୀନରେ ଥିବା ବାଇକ୍ ବା ସାଇକେଲ ଷ୍ଟାଣ୍ଡରେ ପ୍ରତିଦିନ ହଜାର ହଜାର ବ୍ୟକ୍ତି ନିଜର ବାଇକ୍ ବା ସାଇକେଲ ରଖୁଛନ୍ତି। ପୂର୍ବରୁ ଯାହା 12 ଘଣ୍ଟା ପାଇଁ 6 ଟଙ୍କା ଥିଲା, ତାହା ଆଜି ଅଚାନକ 36 ଟଙ୍କା ବା 6 ଗୁଣ ହୋଇଛି। ଯେଉଁଥିପାଇଁ ଆଗରୁ ମାସକୁ 180 ଟଙ୍କା ଖର୍ଚ୍ଚ ହେଉଥିଲା, ତାହା ଆଜି 1080 ଟଙ୍କା ଦେବାକୁ ପଡ଼ିବ। ଏହା ସମସ୍ତଙ୍କ ପାଇଁ ଏକ ବଡ଼ ଆର୍ଥିକ ବୋଝ ହେଉଛି। ଆଜି ଆମ୍ ଆଦ୍‌ମୀ ପାର୍ଟି ତରଫରୁ ପୁରୀ ଷ୍ଟେସନ ମ୍ୟାନେଜରଙ୍କ ସହ ଆଲୋଚନା ସହ ତାଙ୍କ ଦ୍ୱାରା ଡିଭିଜନାଲ ରେଲୱେ ମ୍ୟାନେଜର ଖୋର୍ଦ୍ଧାଙ୍କ ପାଖକୁ ଏହି ବର୍ଦ୍ଧିତ ଦରକୁ ସ୍ଥଗିତ ରଖି ପୂର୍ବ ଦର ହିସାବରେ ପୁରୀବାସୀଙ୍କୁ ଷ୍ଟାଣ୍ଡରେ ବାଇକ୍ ବା ସାଇକେଲ ରଖିବାର ସୁଯୋଗ ଦେବା ପାଇଁ ଦାବିପତ୍ର ଦିଆଯାଇଛି। ଯଦି ଏହି ଦାବି ଆସନ୍ତା 2 ଦିନ ଭିତରେ କାର୍ଯ୍ୟକ୍ଷମ ନ କରିବେ, ତେବେ ପୁରୀବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମ୍ ଆଦ୍‌ମୀ ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦାବିପତ୍ର ଦ୍ୱାରା ଚେତାଇ ଦିଆଯାଇଛି। ଦାବିପତ୍ର ଦେବା ସମୟରେ ଆମ୍ ଆଦ୍‌ମୀ ପାର୍ଟି ତରଫରୁ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତିଙ୍କ ସହ ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ସମୀର ସାମନ୍ତରାୟ, ପ୍ରକାଶ ପ୍ରଧାନ, ରଶ୍ମିରଞ୍ଜନ ରାଉତରାୟ, ଅନିଲ କୁମାର ସେନାପତି, ଶ୍ରୀମତୀ ପାର୍ବତୀ ପ୍ରଧାନ ଏବଂ ଶ୍ରୀମତୀ ଜୟନ୍ତୀ ଜେନା ଆଦି ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।